ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ରାଜ୍ୟ ଏବଂ କେନ୍ଦ୍ର କର୍ମଚାରୀଙ୍କ ପାଇଁ କହିପାରିବା ଆମେ ଗୋଟେ ଖୁସି ଖବର। ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ବା ଡିଏ ହାଇକ୍ ଯେଉଁ ରହିଛି, ତା ଉପରେ ଅପଡ଼େଟ୍ ଅଛି ଏବଂ ଅଷ୍ଟମ ପେ କମିଶନ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର, ପେନ୍ସନ୍ ଏ ବାବଦରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁ ଆମର ରହିଛି Government of India, Ministry of Employment and Labour Bureau ତରଫରୁ ଯେଉଁ ଆମର ଆପଣ ଜାଣିଥିବେ, ଯେଉଁ AICPI index release କରାଯାଏ, ପ୍ରେସ୍ ରିଲିଜ୍ କରାଯାଇଛି, ଯେଉଁଟାକି Consumer Price Index for Industrial Worker, ଯେଉଁଟା ଏପ୍ରିଲ 2025 ପାଇଁ। ଏଠି ଦେଖନ୍ତୁ, Labour Bureau and Attached Office, ଯେଉଁଟାକି Ministry of Employment, has been compiling Consumer Price Index for Industrial Worker every monthly basis, ଯେଉଁଟାକି ରିଟେଲ୍ ପ୍ରାଇସ୍ ଯେଉଁ କଲେକ୍ଟ କରାଯାଏ ମାର୍କେଟ ଏବଂ ଇଣ୍ଡଷ୍ଟ୍ରିଆଲ ସେଣ୍ଟରରୁ ଆମ ଦେଶର। The index for the month of April 2025 ପାଇଁ ବର୍ତ୍ତମାନ ରିଲିଜ୍ ହେଇଛି, ଯେଉଁଟା ଆମେ ଦେଖିବା, All India CPI IW for April 2025 increase ହେଇଛି, ଯେଉଁଟାକି 0.5 point, stood at 143.5 ପଏଣ୍ଟରେ ବର୍ତ୍ତମାନ ସ୍ଥିର ରହିଛି। Year on year inflation for the month of April 2025 stood at ଯେଉଁଟାକି 2.94 as compare to 3.87, ଯେଉଁ ଏପ୍ରିଲ 2024ରେ ଯେଉଁଟା 3.87 ଥିଲା, ବର୍ତ୍ତମାନ ସେଇଟା 2025 ଏପ୍ରିଲରେ 2.94 ଅଛି। ପୂର୍ବ ବର୍ଷ ଅପେକ୍ଷା ନିଶ୍ଚୟ କମ୍ ଅଛି, କିନ୍ତୁ ଓଭରାଲ୍ 0.5 ପଏଣ୍ଟ ଯେଉଁଟାକି ପୂର୍ବ ଏପ୍ରିଲ ମାସର ପୂର୍ବ ଯେତିକି ଥିଲା ବୃଦ୍ଧି ପାଇଛି। ଯେଉଁଟା ଆମେ ଏଠି ଦେଖିବା, ଦେଖନ୍ତୁ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେଉଁଟାକି ଏପ୍ରିଲ ମାସ 2025 ପାଇଁ 2.94, ଏଠି ଏପ୍ରିଲ ମାସ 2024 ପାଇଁ ଯେଉଁଟାକି 3.87 ଥିଲା, ଆପଣ 2024ରେ ଦେଖିପାରୁଥିବେ। ତ ସେହିପରି ଭାବରେ ଯଦି ଆମେ ଦେଖିବା, ଏଠି ଯେଉଁଟାକି ଆମର ଡାଟା ରହିଛି, ସେ ଡାଟାଟାକୁ ଆମେ କମ୍ପାଇଲ୍ କରାହେଇଛି। ଅଲ୍ ଇଣ୍ଡିଆ ଗ୍ରୁପ୍ ୱାଇଜ୍ ଯେଉଁଟା ରହିଛି, CPIW for March 2025 ପାଇଁ ଏବଂ ଏପ୍ରିଲ 2025 ପାଇଁ, ଯେଉଁଟାକି ଆମେ ଏଠି ଫୁଡ଼୍ ବେଭରେଜେସ୍ ଯେଉଁଟାକି 146.2 ଥିଲା, ଯେଉଁଟାକି 146.5 ରହିଛି ଆମର 2025 ଏପ୍ରିଲର। ସେହିପରି ଭାବରେ ଓଭରାଲ୍ ଯଦି ଆମେ ଦେଖିବା, clothing, tobacco, housing, fuel, light ମିସଲେନିୟସରେ ପାଖାପାଖି ମିସଲେନିୟସ୍ ଯେଉଁଟା ଅଛି 140.1 ଥିଲା, ବର୍ତ୍ତମାନ 140.6 ରହିଛି। ଏବଂ କିଛି କିଛି ପଏଣ୍ଟ ଯେଉଁଟା ରହିଛି ଏପ୍ରିଲ ମାସ ପାଇଁ ଯେଉଁଟା ବଢ଼ିଛି, ଏଇଠି ମାର୍ଚ୍ଚ ମାସ ପାଇଁ ଦେଖନ୍ତୁ, 143 ପଏଣ୍ଟ ଥିଲା, ଯେଉଁଟାକି ଏପ୍ରିଲ ମାସରେ 143.5, ଅର୍ଥାତ୍ ଆପଣଙ୍କର 0.5 ପଏଣ୍ଟ ମାତ୍ର ବଢ଼ିଛି, ଯେଉଁଟାକି ଆମର ଡିଏ ହାଇକ୍ ପାଇଁ ନିଶ୍ଚୟ ସାହାଯ୍ୟ କରିବ। ଏଠି ମଧ୍ୟ ଆପଣ ଗ୍ରାଫ ଚାର୍ଟରେ ଦେଖିପାରୁଥିବେ। ସେ ଅନୁସାରେ ଦେଖିବା, ଯେଉଁ ଡିଏ ହାଇକ୍ ନେଇ ଆମର ରହିଛି, ଆଗକୁ ଯେଉଁ ଡିଏ ହାଇକ୍ ହେବ, ଆପଣ ଜାଣିଥିବେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ନିର୍ଦ୍ଧାରଣ କରାଯିବ, ଯେଉଁଟାକି ଏଇଟ୍ ପେ କମିଶନ ପାଇଁ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟରଟା ଆପଣଙ୍କ ସାଲାରୀ ଏବଂ ପେନସନ୍ ବୃଦ୍ଧି ପାଇଁ ନିହାତି ଆବଶ୍ୟକ। ସେଇଥିରେ ଯଦି ଆମେ ଦେଖିବା, ଆପଣଙ୍କର ଡିଏ ହାଇକ୍ ଯେତେ ହେବ, ସେଇ ଅନୁସାରେ ଆପଣଙ୍କର ଯେଉଁ ଏଇଟ୍ ପେ କମିଶନ 2026ରୁ ଲାଗୁ କରାଯିବ, ତା'ର ଫିଟମେଣ୍ଟ ଫ୍ୟାକ୍ଟରଟା ନିର୍ଦ୍ଧାରଣ କରାଯିବ। ଯେତେ ଡିଏ ବଢ଼ିବ, ସେଇ ଅନୁସାରେ ଆପଣଙ୍କ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ବୃଦ୍ଧି ପାଇବ। ତ ସେଇଟାକୁ ଆମେ ମଧ୍ୟ ଦେଖିପାରିବା। ଆମେ ଆଶା କରିବା, ଯଦି ଇନଫ୍ଲେସନ୍ ବଢ଼ିଲା, ନିଶ୍ଚୟ ଆପଣଙ୍କର ଡିଏ ବଢ଼ିବ ଆଗକୁ। ସେପରି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଏଠି ଦେଖନ୍ତୁ, PIB fact check ଯେଉଁ ରହିଛି, ଏଠି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ଯେଉଁ ରହିଛି ସରକାରଙ୍କର, ପ୍ରେସ୍ ଇନଫର୍ମେସନ୍ ଫ୍ୟାକ୍ଟ ଚେକ୍ କରିଥିଲେ। ଏ ମେସେଜ୍ ଯେଉଁ ରହିଛି ସର୍କୁଲେଟିଂ ଅନ୍ ହ୍ୱାଟ୍ସଅପ୍, ଯେଉଁଟାକି ହ୍ୱାଟ୍ସଅପ୍ରେ ସର୍କୁଲେଟ୍ କରୁଛି ଏବଂ ସୋସିଆଲ ମିଡ଼ିଆରେ ସର୍କୁଲେଟ୍ କରୁଛି, claims that the centre has decided to remove post retirement benefit ଯେଉଁ ରହିଛି, ପେନସନ୍, ଗ୍ରାଚୁଇଟି ଏସବୁ ଯେଉଁ ରହିଛି, ଯେଉଁଟା such as DA hike, DA ମଧ୍ୟ ରହିଛି, pay commission revision for retired government employee ମାନଙ୍କର as part of the Finance Act 2025 ପାଇଁ ଯେଉଁ ରହିଛି ଯେ ମିଳିବନି ବୋଲି। ତ ଫ୍ୟାକ୍ଟ ଚେକ୍ କଲା ପରେ this claim is fake. ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି, ଯେଉଁଥିରେ କି ଦେଖିବା, This claim is fake. ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୁହାଯାଇଛି, ଯେଉଁଟା ମିଳିବନି ବୋଲି କୁହାହେଉଛି। Rule 37 of the CCS pension rule ଯେଉଁଟା ଆମେ ଦେଖିବା 2021 has been amended to state that if an absorbed PSU employee is dismissed from misconduct, their retirement benefit will be fortified ଯେଉଁ ରହିଛି, ଏଇଟା ଗୋଟେ ଫେକ୍ ବୋଲି ମଧ୍ୟ ସର୍କୁଲେଟ୍ ହେଉଛି, ଯେଉଁଟାକି ଆମର ଏଇଟା ସରକାରଙ୍କ ଦ୍ୱାରା ସ୍ପଷ୍ଟୀକରଣ ଦିଆହେଇଛି PIB ତରଫରୁ, ଏଇଟା ଗୋଟେ ଫେକ୍ ବୋଲି। ତ ସେଇ ଅନୁସାରେ ଦେଖିବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ଡିଏ ହାଇକ୍କୁ ନେଇ। ଆସନ୍ତା ଯେଉଁ ଡିଏ ହାଇକ୍ କରାଯିବ, ଆପଣ ଜାଣିଥିବେ ଜୁଲାଇ ମାସରେ ଯେଉଁ ଡିଏ ହାଇକ୍ କରାଯାଏ, 0.5 ପଏଣ୍ଟ ଯେଉଁଟାକି ବୃଦ୍ଧି ପାଇଛି ଡିଏ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା। ନିହାତି ଏଇଟା ଗୋଟେ କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀମାନଙ୍କର ପାଇଁ ଗୋଟେ ଖୁସି ଖବର। ଆଗାମୀ ଯେଉଁ ଏଇଟ୍ ପେ କମିଶନ ମଧ୍ୟ ଲାଗୁ ହେବ, ତାର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରରେ ମଧ୍ୟ ଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଡିଏ ହାଇକ୍ଟି। ତ ଆଜିର ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।